ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ ଦେଖିବା ଚାପ୍ଟର 5ରେ କ'ଣ ଅଛି। ଦେଖ, ନିୟନ୍ତ୍ରଣ ଓ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ବର୍ତ୍ତମାନ ନିୟନ୍ତ୍ରଣ ଓ ସମନ୍ୱୟ କ'ଣ ଦେଖ ନା, ଯେମିତି ମନେ କରାଯାଉ ତୁମେ ଏଇନା ମୋବାଇଲ ଧରିଛ, ହଠାତ୍ ଗୋଟେ ଟୁଙ୍ଗ କଲା, ଗୋଟେ ମେସେଜ୍ ଆସିଗଲା, ସାଙ୍ଗେ ତୁମେ ହ୍ୱାଟ୍ସଆପ୍କୁ ପଳେଇ ଯାଇପାର, ଫେସବୁକ୍ ପଳେଇ ଯାଇପାର। ତାହେଲେ ବର୍ତ୍ତମାନ କ'ଣ ତୁମେ କରୁଛ ଗୋଟେ ଆଉ ଗୋଟେ, ବର୍ତ୍ତମାନ ଆଉ ଥରେ କ'ଣ ନା ସେପଟକୁ ବର୍ତ୍ତମାନ ତୁମେ ଯଦି ପଢ଼ିବା ପାଇଁ ବସିଛ, ପୁଣି ସେପଟକୁ ଯଦି ଅନଲାଇନ୍ ପଢ଼ିଗଲ, ତାହେଲେ ବର୍ତ୍ତମାନ କ'ଣ ତୁମେ ନିଜ ନିୟନ୍ତ୍ରଣଟା ତାହେଲେ ନିଜେ ତୁମେ ଠିକ୍ସେ, କାହିଁକି ନା ତୁମର ଉଦ୍ଦେଶ୍ୟ କ'ଣ ଥିଲା? ବର୍ତ୍ତମାନ ପାଠ ପଢ଼ିବି। ବର୍ତ୍ତମାନ ତୁମେ କୁଆଡ଼କୁ ପଳେଇଗଲ ନା ଗୋଟେ ହ୍ୱାଟ୍ସଆପ୍ ଟିକେ ଦେଖିଦେବା କି କ'ଣ ମେସେଜ୍ ଗୋଟେ ଆସିଗଲା, ଦେଖିଦେଲା। ତାହେଲେ ବର୍ତ୍ତମାନ ଏଠି ଗୋଟେ ବାହ୍ୟ ଉଦ୍ଦୀପନା ଯେ କ'ଣ କଲା ନା ଟୁଙ୍ଗ କଲା, ଅର୍ଥାତ୍ ଗୋଟେ ମେସେଜ୍ ଆସିଲା ଯେ ଓହୋ, ମାନେ ମୁଁ ସେପଟକୁ ଯିବାର ଅଛି। ତ ବାହ୍ୟ ଗୋଟେ ଉଦ୍ଦୀପନା ବା କ'ଣ ଲେଖା ହେଇଛି? ଷ୍ଟିମୁଲସ୍ ଗୋଟେ, ସେଇଟାକୁ କ'ଣ ବୋଲି କହିବା ଆମେ? ଷ୍ଟିମୁଲସ୍ ବୋଲିକି କହିବା। ତାହେଲେ ଏଇଟା ଯେଉଁ କ'ଣ ଉଦ୍ଦୀପନା ବୋଲି ୟାକୁ କହିବା। ମନେ କରାଯାଉ ଏଇନା ମୁଁ ଏଇଟା ବସିଛି, ବର୍ତ୍ତମାନ ବହୁତ ଭଲ ଗୋଟେ ସୁସ୍ୱାଦ ଗୋଟେ ବାସ୍ନା ଆସିଲା, ଓହ କି ବାସ୍ନା, ମୁଁ ବର୍ତ୍ତମାନ କହିବି। ତାହେଲେ ଏଇଟା ଗୋଟେ ଉଦ୍ଦୀପନା ଗୋଟେ ସୃଷ୍ଟି ହେଲା, କ'ଣ ନା କି ବାସ୍ନା ହେଲା। ସେହିପରି ମନେ କର ମୋତେ ବହୁତ ଗରମ ଲାଗିଲା, ତାହେଲେ ମୁଁ କହିବି କି ଗରମ ଲାଗିଲା। ତାହେଲେ ଏଇଟା ହେଉଛି ଗୋଟେ ପ୍ରାଣୀ ଶରୀରରେ ଗୋଟେ ଇଏ ହେଉଛି ଉଦ୍ଦୀପନା ଯେ ମୋତେ ଗରମ ଲାଗିଲା, ମୋତେ ଥଣ୍ଡା ଲାଗିଲା, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଉଦ୍ଦୀପନା। ସେହିପରି ପ୍ରାଣୀ ଶରୀରରେ ବି ଉଦ୍ଦୀପନା ହୁଏ ଏବଂ ଉଦ୍ଭିଦ ଶରୀରରେ ମଧ୍ୟ ଉଦ୍ଦୀପନା ହୁଏ। ବର୍ତ୍ତମାନ ସେ ପ୍ରତି ଉଦ୍ଦୀପନାକୁ ନେଇ ବା ଷ୍ଟିମୁଲସ୍କୁ ନେଇକରି, ମାନେ ଏଇ ଯେଉଁ ଉଦ୍ଦୀପନା କ'ଣ ନା ଗୋଟେ ଉଦ୍ଦୀପନାଟା କ'ଣ ହେଇପାରେ? ଚାପ ହେଇପାରେ, ତାପ ହେଇପାରେ, ଆଉ କ'ଣ ହେଇପାରେ? ଆଲୋକ ହେଇପାରେ। ତାହେଲେ ଏଗୁଡ଼ାକ କିନ୍ତୁ ଉଦ୍ଭିଦ କ୍ଷେତ୍ରରେ ଆହୁରି ମାଧ୍ୟାକର୍ଷଣ ବି ଦେଖାଯାଏ। ତାହେଲେ ଏଗୁଡ଼ାକ ଗୋଟେ ଗୋଟେ କ'ଣ ନା ଉଦ୍ଦୀପନା। କେଉଁଗୁଡ଼ାକ? ଚାପ, ତାପ, ଆଲୋକ, ମାଧ୍ୟାକର୍ଷଣ ବଳ। ତାହେଲେ ଏଗୁଡ଼ାକ ଗୋଟେ ଗୋଟେ କ'ଣ? ବାହ୍ୟ ଉଦ୍ଦୀପନା। ବର୍ତ୍ତମାନ ସେଇ ଉଦ୍ଦୀପନା ଅନୁସାରେ ମନେ କରାଯାଉ ମୋତେ ବହୁତ ଗରମ ଲାଗିଲା, ମୁଁ ତାହେଲେ କ'ଣ ତାପ ତାହେଲେ ଅଧିକ ଲାଗିଲା, ତାହେଲେ ମୁଁ କ'ଣ କରିବି? ଫ୍ୟାନ୍ ଚଲେଇବି। ତାହେଲେ ଏଇଟା ଗୋଟେ ମୁଁ ରେସ୍ପନ୍ସ କଲି ଯେ କ'ଣ ନା ବହୁତ ଗରମ ଲାଗି, କିଛି ଗୋଟେ କରିବାକୁ ହେବ। ତାହେଲେ ସେଇଠି ଗୋଟେ ପ୍ରତିକ୍ରିୟା ପ୍ରକାଶ କଲି ବା ଗୋଟେ ରେସ୍ପନ୍ସ ଦେଲି, ସିଏ ତାକୁ କ'ଣ ବୋଲି କହିବା? ଅନୁକ୍ରିୟା ବୋଲି କହିବା। ତ ପ୍ରତ୍ୟେକ ଜୀବ ଏହିପରି କ'ଣ ହେଇଥାଏ? କ୍ରିୟା ପ୍ରତିକ୍ରିୟା ମଧ୍ୟରେ ନିଜର କ'ଣ କରିଥାଏ? ସେ କଣ୍ଟ୍ରୋଲ କରିଥାଏ ବା ନିଜକୁ ନିୟନ୍ତ୍ରଣ କରିଥାଏ ଏବଂ ବେଳେବେଳେ ତାକୁ ସମନ୍ୱୟ ମଧ୍ୟ ରଖିଥାଏ। ନା କେମିତି ନା ମନେ କରାଯାଉ ମୁଁ ଏଇନା ଟିଙ୍ଗ ଗଲା, ମୁଁ ଏଇଟା ପଢ଼ିବା ପାଇଁ ବସିଛି, ପୁଣି ଗୋଟେ ହ୍ୱାଟ୍ସଆପ୍କୁ ଚାଲିଯିବି କି ନା ଯିବି ନାହିଁ। ତାହେଲେ ସେ କ'ଣ ହେଲା? ଏଠି ସମନ୍ୱୟ ରକ୍ଷା କଲା ଯେ ନା ପ୍ରଥମେ ପଢ଼ି ନେବି କିଛି, ତାପରେ ମୁଁ ହ୍ୱାଟ୍ସଆପ୍କୁ ଯିବି କିମ୍ବା ଫେସବୁକ୍କୁ ଯିବି କିମ୍ବା ଇନଷ୍ଟାଗ୍ରାମକୁ ଯିବି। ତାହେଲେ ଏଇଟା ସେ ସମନ୍ୱୟ ରକ୍ଷା କଲା। ତାହେଲେ କାହାର ସେ ନିୟନ୍ତ୍ରଣ କଲା ନା ନିଜର ସେ ଗୋଟେ କ'ଣ କଲା ନା କଣ୍ଟ୍ରୋଲ କଲା ଯେ ନା କିଛି ନା ମୁଁ ଏଗୁଡ଼ାକ ପରେ ମଧ୍ୟ ଦେଖିପାରିବି ବୋଲି ସେ କଣ୍ଟ୍ରୋଲ କଲା। ତାହେଲେ ଏଇଟା ହେଲା ନିୟନ୍ତ୍ରଣ ସମନ୍ୱୟ। ତେଣୁ ପ୍ରତ୍ୟେକ ଜୀବ ନିଜ ନିଜ ଭିତରେ ସବୁବେଳେ କ'ଣ ହୋଇଥାଏ ନା କଣ୍ଟ୍ରୋଲ ଏବଂ କୋଅର୍ଡ଼ିନେସନ୍ ରହିଥାଏ। ତାହେଲେ ପ୍ରତି କାର୍ଯ୍ୟରେ ସେ କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ ଏବଂ କିଛି କାର୍ଯ୍ୟ କମ୍ କରିଥାଏ, କିଛି କାର୍ଯ୍ୟ ବେଶୀ କରିଥାଏ ଏବଂ କିଛି କିଛି କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହେଉ ଇତ୍ୟାଦି ଉପରେ ସେ କ'ଣ କରିଥାଏ? ନିଜର କ'ଣ ନା ସେ ସାହାଯ୍ୟ ଲୋଡ଼ିଥାଏ। ତେଣୁ ସେଇଟା ହେଉଛି କୋଅର୍ଡ଼ିନେସନ୍ ରହିଥାଏ। ମନେକର ତୁମେ ହଠାତ୍ ଏଇନା ପଡ଼ିଯାଉଛ, ହୁଏତ ସାମ୍ନାକୁ କ'ଣ କରିପାର? ହାତ ଗୁଡ଼ାକ ନେଇପାର କିମ୍ବା ତୁମେ କ'ଣ କିଛି ଗୋଟେ କହୁଣୀ ସାମ୍ନାକୁ ରଖିଦେଇପାର ଯେ ପଡ଼ିଯାଉଛି ସଡ଼ନ୍। ତେଣୁ ଏଇଟା ହେଉଛି କୋଅର୍ଡ଼ିନେସନ୍। କାହାର କୋଅର୍ଡ଼ିନେସନ୍ ହେଲା? ହାତ, ଗୋଡ଼ ଇତ୍ୟାଦିର, ଠିକ୍ ଅଛି। କଣ୍ଟ୍ରୋଲ କାହାର ନା ନିଜର। ତ ଏସବୁ ସବୁ ବ୍ରେନ୍ ହିଁ ଚଲେଇଥାଏ, ଠିକ୍ ଅଛି। ତ ୟା ପରେ ଆମେ ଟିକେ ପରେ ପଢ଼ିବା ସେଗୁଡ଼ାକ କେମିତି କ'ଣ ହେଇଥାଏ। ତ ଦେଖ, ପ୍ରଥମେ ହେଉଛି ପ୍ରାଣୀ ଶରୀରରେ ମନେ ରଖିବ ଏସବୁ ଗୁଡ଼ିକ କ'ଣ ନା ରାସାୟନିକ ଏବଂ ସ୍ନାୟବିକ ପଦ୍ଧତିରେ ଏସବୁ ସମ୍ପନ୍ନ ହୋଇଥାଏ। କେଉଁଗୁଡ଼ାକ ନା ନିୟନ୍ତ୍ରଣ ଏବଂ ସମନ୍ୱୟ ରାସାୟନିକ ପଦ୍ଧତିରେ ଏବଂ ସ୍ନାୟବିକ ପଦ୍ଧତିରେ ସମ୍ପନ୍ନ ହେଉଥିବା ବେଳେ ଉଦ୍ଭିଦ କେସରେ କ'ଣ ହେଇଥାଏ? କେବଳ ରାସାୟନିକ ପଦ୍ଧତିରେ ସମ୍ପନ୍ନ ହେଇଥାଏ। ଏଇଟା ବୁଝିବା ଆମେ, ରାସାୟନିକ କ'ଣ ଆଉ ସ୍ନାୟବିକ କ'ଣ। ରାସାୟନିକ କହିଲେ ବିଭିନ୍ନ ହରମୋନ୍ କ୍ଷରିତ ହୁଏ, ଏନଜାଇମ୍ ଦ୍ୱାରା ବିଭିନ୍ନ କାର୍ଯ୍ୟ ହୋଇଥାଏ। କିନ୍ତୁ ସ୍ନାୟବିକଟା କ'ଣ? ମନେ କରୁଛ ତୁମେ ଆମର କ'ଣ ମନେ କରୁଛ ଆମକୁ ଜନ୍ଦା ଟିକେ କାମୁଡ଼ି ଦେଲା କି ପିମ୍ପୁଡ଼ି ଟିକେ କାମୁଡ଼ି ଦେଉଛି। ଯଦି ପିମ୍ପୁଡ଼ି କାମୁଡ଼ି ଦେଲା, ଆମେ ପିମ୍ପୁଡ଼ିକୁ ବାଡ଼େଇ ଦେଉଛେ, କି ମଶାଟେ କାମୁଡ଼ି ଦେଉଛି, ଆମେ ତାକୁ ବାଡ଼େଇ ଦେଉଛେ। ଆମେ ଫିଲ୍ କରିପାରିଲେ ଯେ ଓହୋ, ମଶାଟା ଆମ ଉପରେ ବସିଲା। ତେଣୁ ଆମେ ତାକୁ କ'ଣ କରୁଛେ ନା ମସ୍ତିଷ୍କ ତାକୁ କହିଲା ଯେ ଆଦେଶ ଦେଲା ଯେ ମଶାଟାକୁ ବାଡ଼େଇ ଦେ। ତେଣୁ ଏଇଟା ହେଉଛି ସ୍ନାୟବିକ, ଅର୍ଥାତ୍ ସେ କ'ଣ ହେଲା ନା ଏଠି ହେଉଛି କ'ଣ ନର୍ଭସ୍ ସିଷ୍ଟମ୍ ଆମର କାମ କଲା, ସ୍ନାୟୁ କାମ କଲା ଏବଂ ସେଇଟା ସେଇ ପଦ୍ଧତିରେ ଯେଉଁ କାର୍ଯ୍ୟ ହେଉଛି, ତେଣୁ ତାକୁ ସ୍ନାୟବିକ ପଦ୍ଧତି କୁହାଯାଏ। ବର୍ତ୍ତମାନ ଏଇଟା ଉଦ୍ଭିଦ କେସରେ କାହିଁକି ହୁଏ ନାହିଁ ନା ଦେଖ, ମନେ ଖୋଜ ଉଦ୍ଭିଦ କେସରେ ସେଇ କଥାଟା ଥାନ୍ତା, କେଉଁଟା ନା ଏଇ ସ୍ନାୟବିକ ପଦ୍ଧତି ଦ୍ୱାରା, ତାହେଲେ ତୁମେ ଗଛଟାକୁ ଯଦି ଯେତେବେଳେ ଛୁଉଁଛ ବି ଗଛଟା କହିପାରେ ଏଇ ମୋତେ ଛୁଉଁନି, କିମ୍ବା ତୁମଠାରୁ ଦୂରେଇ ଯାଆନ୍ତା, ଚାଲିକି ପଳେଇ ଯାଆନ୍ତା, କିମ୍ବା ନଇଁ ଯାଆନ୍ତା, କିମ୍ବା ଗଛଟାକୁ ଯେତେବେଳେ କାଟୁଛ ସିଏ କ'ଣ କରନ୍ତା ନା ସେଠି ସିଏ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତା। ଠିକ୍ ଅଛି। ତାହେଲେ ଯେହେତୁ ସ୍ନାୟବିକ ପଦ୍ଧତି ଉଦ୍ଭିଦରେ ନାହିଁ, ସେପରି ସିଏ କିଛି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ବର୍ତ୍ତମାନ ପ୍ରଥମେ ଆମେ ପଢ଼ିନେବା ଏଇ ପ୍ରାଣୀ କେସରେ ଆଉ ଉଦ୍ଭିଦ କେସରେ ଉଭୟରେ କ'ଣ ହେଉଛି ନା କଣ୍ଟ୍ରୋଲ ଏବଂ କୋଅର୍ଡ଼ିନେସନ୍ ରହିଥାଏ। ପ୍ରଥମେ ପଢ଼ିବା ଉଦ୍ଭିଦରେ ଏ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ଟା ବା ନିୟନ୍ତ୍ରଣ ଓ ସମନ୍ୱୟଟା କିପରି ହେଇଥାଏ। ନା ମୁଁ କ'ଣ କହିଲି ନା ଏଇଥିରେ ଉଦ୍ଭିଦରେ କ'ଣ ହେଇଥାଏ? କେବଳ ରାସାୟନିକ ପଦ୍ଧତିରେ ହୋଇଥାଏ। ତ ସେଇଟା କେମିତି ହେଇଥାଏ ନା କେବଳ ହରମୋନ୍ କ୍ଷରଣ ଦ୍ୱାରା ବିଭିନ୍ନ କାର୍ଯ୍ୟ ହେଇଥାଏ। ବିଭିନ୍ନ କାର୍ଯ୍ୟ କହିଲେ କ'ଣ? ଉଦ୍ଭିଦରେ କ'ଣ କ'ଣ କାର୍ଯ୍ୟ ହେଇଥାଏ ନା ଧୀରେ ଧୀରେ ଗଛଟା କ'ଣ ହେଇଥାଏ? ବୃଦ୍ଧି ହେଇଥାଏ, ବିକାଶ ହେଇଥାଏ, ଶାଖାପତ୍ର ମେଲିଥାଏ, ଏସବୁ ହେଇଥାଏ, ଫୁଲ ଧରିଥାଏ, ଫଳ ଧରିଥାଏ। ତାହେଲେ ମନେ ରଖିବ ଯେ ଉଦ୍ଭିଦରେ ସେଥିପାଇଁ କିଏ କାର୍ଯ୍ୟ କରେ ନା ହରମୋନ୍ କାର୍ଯ୍ୟ କରେ। ଏବଂ ଯେଉଁ ହରମୋନ୍ ଗୁଡ଼ିକ ଏହିସବୁ କାର୍ଯ୍ୟ କରନ୍ତି ବା ଉଦ୍ଭିଦରେ ଦେଖାଯାଉଥିବା ହରମୋନ୍କୁ କ'ଣ ବୋଲି କୁହାଯାଏ? ଫାଇଟୋ ହରମୋନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଫାଇଟୋ ହରମୋନ୍ ବୋଲି କୁହାଯାଏ। ତାହେଲେ ଏଇ ହରମୋନ୍ଟା କ'ଣ? ଯେମିତି ଆମେ ଦେଖୁଛେ ଯେ ଲାଳ ଗୋଟେ ପଦାର୍ଥ, ସେହିପରି ଗୋଟେ ହରମୋନ୍ ମଧ୍ୟ ପଦାର୍ଥ। ତେଣୁ ଇଏ ଗୋଟେ ହେଉଛି କ'ଣ? ଜୈବିକ ପଦାର୍ଥ। ଏବଂ ଇଏ ବହୁତ କମ୍ ବି ଯଦି କ୍ଷରଣ ହେଉଛି ବା ଝରୁଛି କେଉଁଠୁ ନା ଗ୍ରନ୍ଥିରୁ, କିମ୍ବା ବହୁତ କମ୍ ସାନ୍ଦ୍ରତା ଥିଲେ ବି, ଅର୍ଥାତ୍ ବେଶୀ ଗାଢ଼ ନହେଲେ ମଧ୍ୟ ସେ ବହୁତ କିଛି କାର୍ଯ୍ୟ କରିଥାଏ। ଠିକ୍ ଅଛି। ଏଗୁଡ଼ିକର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ରହିଥାଏ। ତାହେଲେ ଏହି ହରମୋନ୍ ଗୁଡ଼ିକ ବିଭିନ୍ନ ପ୍ରକାର ନିୟନ୍ତ୍ରଣ କରିଥାଏ, ଅର୍ଥାତ୍ ଗଛଟି ବଢ଼ିବ, କେତେ ବଢ଼ିବ, ଫୁଲ ଧରିବ, ଫଳ ଧରିବ ଏବଂ କେତେବେଳେ ଫୁଲ ଝଡ଼ିବ କିମ୍ବା ଫଳ ଇତ୍ୟାଦି ପାଚି ପଡ଼ିବ, ଏସବୁ ସିଏ ହରମୋନ୍ କ'ଣ କରିଥାଏ? ନିୟନ୍ତ୍ରଣ ରଖିଥାଏ। ତେଣୁ ମନେ ରଖିବ, ବେଳେବେଳେ କ'ଣ ହୁଏ, ଗୋଟିଏ ପ୍ରକାର ହରମୋନ୍ ଅନେକ ଗୁଡ଼ିଏ କାର୍ଯ୍ୟ କରିଥାନ୍ତି। ଯେମିତି ଗୋଟେ ଗୋଟେ ହରମୋନ୍ କ'ଣ ନା ବୃଦ୍ଧିରେ ସାହାଯ୍ୟ କଲା ବେଳକୁ ଜଣେ ଜଣେ ବିକାଶରେ ସାହାଯ୍ୟ କରନ୍ତି, ଆଉ କେତେକ ହରମୋନ୍ ଥାନ୍ତି ଦୁଇ ତିନିଟି ମଧ୍ୟ ଏକତ୍ର ସିଏ ଗୋଟେ ହରମୋନ୍, ଏକ ପ୍ରକାର ହରମୋନ୍ ଅନେକ କାର୍ଯ୍ୟ କରିଥାଏ। ତ ଏଠି ମୁଁ କ'ଣ କହିଥିଲି ନା ଉଦ୍ଭିଦରେ ଦେଖାଯାଉଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ। ତାହେଲେ ଉଦ୍ଭିଦରେ କେତେ ପ୍ରକାର ହରମୋନ୍ ଦେଖାଯାଏ? ମନେ ରଖିବ, ଉଦ୍ଭିଦରେ 5 ପ୍ରକାର ହରମୋନ୍ ଦେଖାଯାଏ। କ'ଣ କ'ଣ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ୍। ମନେ ରହିଲା? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍। ତ ଏଇଠୁ ଯେଉଁ 5ଟା ହରମୋନ୍ ରହିଲା, ଏଇଠୁ 3ଟି ହରମୋନ୍ ମନେ ରଖିବ, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ଏମାନେ କ'ଣ କରନ୍ତି? ବୃଦ୍ଧିରେ ସହାୟକ ହୁଅନ୍ତି, ଅର୍ଥାତ୍ ଗଛ ଟିକେ ବଢ଼ିବ, ଡାଳ ଶାଖାପତ୍ର ମେଲିଛି, ତେଣୁ ବଢ଼ିବ। ତ ସେଇଟା କେମିତି? ମନେ କରାଯାଉ ଏଇଟା ହେଉଛି ଗୋଟେ ଉଦ୍ଭିଦର ଅଂଶ, ମନେ କରାଯାଉ ଗୋଟେ କାଣ୍ଡ, ଏଇଟା ଗୋଟେ ଅଂଶ ନେଲି। ବର୍ତ୍ତମାନ ଏଇଠି କ'ଣ ହେଲା? ଯେତେବେଳେ ହରମୋନ୍ ଏଇଠି କ୍ଷରିତ ହେଉଛି, ଏଇ ଜାଗାରେ ଅନେକ ଯେତେବେଳେ ହରମୋନ୍ କ୍ଷରିତ ହେଉଛି, ଏଠି ଯାଇ କୀ ହେବ? ସେ ଧୀରେ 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 ଉପରକୁ ବୃଦ୍ଧି ବୃଦ୍ଧି ହେଇ ଚାଲିବ। ଏବଂ ମନେ ରଖିବ, ଯେତେବେଳେ କ'ଣ ହେଉଛି, ହରମୋନ୍ କ୍ଷରିତ ହେଉଛି, ସେତେବେଳେ ନିମ୍ନ ଅଂଶରେ, ଅର୍ଥାତ୍ ଏଇଠୁ ତଳ ଅଂଶରେ ତାର ପ୍ରଭାବ କ'ଣ ଥାଏ? ବହୁତ କମ୍ ଥାଏ। ତେଣୁ ସିଏ କ'ଣ ହୁଏ? ଉପରକୁ ଉପରକୁ ବଢ଼ି ଚାଲେ। ବର୍ତ୍ତମାନ ଏଇଠି ଏତିକି ବଢ଼ିଲା, ଏଠି ପୁଣି ହରମୋନ୍ କ୍ଷରିତ ହେବ ଏବଂ ତାପରେ ପୁଣି ବଢ଼ି ବଢ଼ି ଚାଲିବ। ତେଣୁ ଯେତେବେଳେ ଯେଉଁଠି ହରମୋନ୍ କ୍ଷରିତ ହୁଏ, ତଳ ଅଂଶରେ କମ୍ ପ୍ରଭାବ ଦେଖାଯାଏ ଏବଂ ସେଇ ଅଂଶ ଏବଂ ଉପର ଅଂଶରେ ଧୀରେ ଧୀରେ ଅଧିକ ପ୍ରଭାବ ଦେଖାଇଥାଏ। ଠିକ୍ ଅଛି। ତାହେଲେ ଏଗୁଡ଼ାକ କିଏ କିଏ ନା ଏଇଠି ହରମୋନ୍ କ୍ଷରିତ ହୁଏ କିଏ ନା ଅକ୍ସିନ୍, ଜିବରେଲିନ୍ ଆଉ କିଏ? ସାଇଟୋକାଇନିନ୍, ଏଇ ତିନୋଟି। ତାହେଲେ ଏଗୁଡ଼ା କେଉଁଠି ଥାନ୍ତି? ମନେ ରଖିବ, ଅକ୍ସିନ୍, ଜିବରେଲିନ୍ ପ୍ରଧାନତଃ ଶାଖା ଏବଂ କାଣ୍ଡର ବୃଦ୍ଧି କରିଥାନ୍ତି। ଏବଂ ସେଇଠି ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଉଛି ସାଇଟୋକାଇନିନ୍। ଇଏ କି କରେ? ସେଠି କୋଷ ବିଭାଜନ। ମନେକର ସେଇ ଜାଗାରେ ହରମୋନ୍ଟା କ୍ଷରିତ ହେଲା, କିଏ କିଏ କଲେ ନା ଅକ୍ସିନ୍, ଅକ୍ସିନ୍ କଲା, ଆଉ କିଏ କଲା ନା ଜିବରେଲିନ୍। କିଏ ନା ଜିବରେଲିନ୍। ଏମାନେ କ'ଣ କଲେ? ଏଠି ହରମୋନ୍ଟା କ୍ଷରିତ ହେଲା। ଏଇଟା ଗୋଟେ ଅଂଶଟା ମନେ କରୁଛ, ଏଠି ହରମୋନ୍ କ୍ଷରିତ ହେଲା। ବର୍ତ୍ତମାନ ଏଇ ଜାଗାରେ ହରମୋନ୍ କ୍ଷରିତ ହେଲା ମାନେ ବୃଦ୍ଧି ହେବ ମାନେ କେମିତି? ଏଇଠୁ ଭାବ ତୁମର ଗୋଟେ ଅଙ୍ଗଟା, ମାନେ ଇଏ ହେଉଛି ଗୋଟେ ବୃକ୍ଷର ଅଙ୍ଗଟା। ଏଇଠି ବର୍ତ୍ତମାନ ସେଲ୍ ଡିଭିଜନ୍ ଚାଲିଲା, ଇଏ କୋଷ ଭାଙ୍ଗି ଚାଲିଲା, ଇଏ କୋଷ ଭାଙ୍ଗି ଚାଲିଲା। କୋଷ ବର୍ତ୍ତମାନ ଭାଙ୍ଗି ହେଇ ହେଇ ଭାଙ୍ଗି ହେଇ ହେଇ 2, 4, 8, 10, 12 ଏମିତି ହେଇକରି କୋଷ କ'ଣ ହେଲା? ଭାଙ୍ଗି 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 ଚାଲିଲେ। ତେଣୁ ସେ ଉପରକୁ କ'ଣ ହେଲା? ବୃଦ୍ଧି ହେଇ ଚାଲିଲା। ଏଇ କାମଟା କିଏ କରେ ନା ମନେ ରଖିବ, ଇଏ କିଏ ନା ସାଇଟୋକାଇନିନ୍। କିଏ କରେ ନା ସାଇଟୋକାଇନିନ୍ ଏଇ କାମଟା କରେ, କୋଷ ବିଭାଜନ ହାର ବୃଦ୍ଧି କରିଥାଏ। ତାପରେ ଯେଉଁ ଦୁଇଟା ରହିଲା, ଏଥିଲିନ୍ ଏବଂ ଆବସିସିକ୍, ଏମାନେ କ'ଣ କରନ୍ତି? ବୃଦ୍ଧି ହ୍ରାସକ। ଏମାନେ ବୃଦ୍ଧିକୁ ଘଟେଇଥାନ୍ତି। କାହିଁକି ତାହେଲେ ଏମିତି ହୁଅନ୍ତା, ଯଦି କୋଷ ବିଭାଜନ ହେଇ ହେଇ ଯଦି ଚାଲନ୍ତା, ତାହେଲେ ଗଛଟା ଦିନେ ଆକାଶ ବି ବାହାରି ଯାଆନ୍ତା, ହଁ କି ନାହିଁ? କିନ୍ତୁ ସେମିତି ହୁଏ ନାହିଁ। ତାର ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଗୋଟେ ବୃକ୍ଷଟି ବଢ଼ିଥାଏ। ଠିକ୍ ଅଛି। ତ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଯେତେବେଳେ ବଢ଼ି ବଢ଼ି ଚାଲିଥିବ, ତାପରେ ସେଠି ଅଟକେ କେମିତି? ସେତେବେଳେ ପୁଣି ଆଉ ଥରେ ସେଇ ଜାଗାରେ ଗୋଟେ କ'ଣ ହୁଏ ନା ହରମୋନ୍ କ୍ଷରିତ ହୁଏ। ଏ ଜାଗାରେ ପୁଣି ଆଉ ଥରେ କ'ଣ ହେବ? ହରମୋନ୍ କ୍ଷରିତ ହେବ। ଏକ ଜୈବିକ ପଦାର୍ଥ ବା ତରଳ ପଦାର୍ଥ, ରସାୟନ ପଦାର୍ଥ ଏଠି ଗୋଟେ କ୍ଷରିତ ହେବ। ସେଇଟା କିଏ କରେ ନା ଗୋଟେ ହେଉଛି ଏଥିଲିନ୍, ଆଉ ଗୋଟେ ହେଉଛି କ'ଣ? ଆବସିସିକ୍ ଏସିଡ଼୍। ଗୋଟେ ହେଉଛି, ତାହେଲେ ଏଇଠି କିଏ କ୍ଷରଣ ହୁଏ ନା ଏଥିଲିନ୍, ଆଉ କିଏ ନା ଆବସିସିକ୍ ଅମ୍ଳ, ଆବସିସିକ୍ ଏସିଡ଼୍। ତାହେଲେ ଏଇଠି କ୍ଷରଣ ହୁଏ। ତାପରେ କ'ଣ ହୁଏ? ବୃଦ୍ଧି ଧୀରେ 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 କମିଯାଏ। ବୁଝିଗଲା? ତେଣୁ ଏଠି ଯେଉଁ ପାଞ୍ଚଟି ହରମୋନରୁ ତିନୋଟି ହେଲେ ବୃଦ୍ଧି ସହାୟକ ବା ବୃଦ୍ଧିରେ ସାହାଯ୍ୟ କରନ୍ତି, ଆଉ ଦୁଇଟି ଏଥିଲିନ୍, ଆବସିସିକ୍ ବୃଦ୍ଧି ଘଟେଇ, ମାନେ ବୃଦ୍ଧି ହ୍ରାସ କରିଥାନ୍ତି। ତେଣୁ ଏଠି ପୁଣି ଲେଖିଦେଇଛି, ଉଦ୍ଭିଦର ବୃଦ୍ଧି ହ୍ରାସ କରିଥାନ୍ତି, ପ୍ଲସ୍ ବା ତତ୍ସହିତ ଫଳ, ଫୁଲ, ପତ୍ର ଆଦି ଝଡ଼ିବାରେ ଏମାନେ ସାହାଯ୍ୟ କରନ୍ତି। ତାହେଲେ ଫଳ ଯେତେବେଳେ ପାଚିଯାଏ, ତାହେଲେ ସେ ମୂଳରେ ସେ କ'ଣ କରେ? ଏଇ ଏଥିଲିନ୍, ଆବସିସିକ୍ କ୍ଷରଣ ହୋଇ ତାକୁ ସେଠି ଝଡ଼େଇବାରେ ସାହାଯ୍ୟ କରେ। ଠିକ୍ ଅଛି। ଦେଖ, ଉଦ୍ଭିଦ କ'ଣ କରିଥାଏ? ଏଇ ଯେଉଁ ଫୁଲ ଫଳ ଯେଉଁ ଧରୁଛି କୁହାଯାଉଛି, ତାହେଲେ ଫୁଲ କେମିତି ଧରୁଛି ନା ଗୋଟେ ଉଦ୍ଭିଦରେ ଆଲୋକ ପଡ଼ୁଛି। ଠିକ୍ ଅଛି। ଧୀରେ ଧୀରେ ଆଲୋକ ପଡ଼ିଲା ପରେ ସେ ପର୍ଯ୍ୟାପ୍ତ ପରିମାଣରେ, ଅର୍ଥାତ୍ ଆବଶ୍ୟକ ମୁତାବକ ଯେତେବେଳେ ସେ ଆଲୋକ ପାଉଛି, ପତ୍ରରେ ଗୋଟେ ପ୍ରକାର ହରମୋନ୍ କ୍ଷରଣ ହୁଏ। ସେ ହରମୋନ୍ଟାକୁ କ'ଣ ବୋଲି କୁହାଯାଏ? ଫ୍ଲୋରିଜେନ୍ ବୋଲି କୁହାଯାଏ। ମନେ ରଖିବ, ଏଇ ଫ୍ଲୋରିଜେନ୍ କ'ଣ କରେ? ଫୁଲ ଧରିବାରେ ସାହାଯ୍ୟ କରେ। ତ ବର୍ତ୍ତମାନ ମୁଁ କ'ଣ କହିଲି ନା ଉଦ୍ଭିଦରେ କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆଲୋକ ପଡ଼ିଲେ ଯାଇ ସେ କ'ଣ ହେବ ନା ଫୁଲ ଧରିବ। ତ ତାହେଲେ ସେଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ରହିଥାଏ, ଯେତିକି ସମୟ ବ୍ୟବଧାନ ରହିଥାଏ, ସେଇଟାକୁ କ'ଣ ବୋଲି କୁହାଯାଏ? ଆଲୋକ ଅବଧି ବୋଲି କୁହାଯାଏ। କ'ଣ କୁହାଯାଏ? ଆଲୋକ ଅବଧି ବୋଲି। ଆଲୋକର ଏକ ନିର୍ଦ୍ଦିଷ୍ଟ ଅବଧି, ଅର୍ଥାତ୍ ସେଇଟା ଆଲୋକ ଅବଧି ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ସମୟଟାକୁ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍ ବୋଲି କୁହାଯାଏ। ତୁମେ ଜାଣିଛ, ଫଟୋ ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ଫଟୋ ମିନ୍ସ ଲାଇଟ୍ ବା ଆଲୋକ, ପିରିୟଡ଼ ଅର୍ଥାତ୍ ସମୟ। ତେଣୁ ହେଇଛି ଫଟୋ ପିରିୟଡ଼ିଜିମ୍। ତେଣୁ ଫୁଲ ଧରିବା ପ୍ରକ୍ରିୟା ଆଲୋକ ଗୋଟେ ନିର୍ଦ୍ଦିଷ୍ଟ ସମୟ ହେଲେ ଯାଇକି, ନିର୍ଦ୍ଦିଷ୍ଟ ସମୟ ପଡ଼ିଲେ ଯାଇକି ସେ ଫୁଲ କ'ଣ କରିଥାଏ ନା ଫୁଲ ଧରିଥାଏ। ସେଇ ସମୟଟାକୁ କୁହାଯାଏ ଫଟୋ ପିରିୟଡ଼ିଜିମ୍। ତାହେଲେ କିଏ ନା ଫ୍ଲୋରିଜେନ୍ ଫୁଲ ଧରିବାରେ ସାହାଯ୍ୟ କରେ। ଆଉ ଗୋଟେ ମନେ ରଖିବ, ଉଦ୍ଭିଦରେ ଏକ ବର୍ଣ୍ଣକଣା ରହିଥାଏ। ସେ ବର୍ଣ୍ଣକଣାଟିର ନାଁ କ'ଣ ନା ସେ ବର୍ଣ୍ଣକଣାଟିର ନାଁ ହେଉଛି ଫାଇଟୋକ୍ରୋମ୍। ତାହେଲେ ସେ ବର୍ଣ୍ଣକଣାଟିର ନାଁ କ'ଣ ନା ଫାଇଟୋକ୍ରୋମ୍। ଏଇ ଫାଇଟୋକ୍ରୋମ୍ ଯୋଗୁଁ ଆଉ କିଏ ନା ଫ୍ଲୋରିଜେନ୍ ଯୋଗୁଁ ସେ କ'ଣ ହେଇଥାଏ ନା ଏମାନେ ଦୁଇ ଜଣ ମିଶିକିରି ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ୟା ପୂର୍ବରୁ ଆମେ ପଢ଼ିଲେ ଯେ କ'ଣ ନା ଧୀରେ ଧୀରେ କୋଷ ବିଭାଜନ ହୋଇ ଗୋଟେ କାଣ୍ଡଟା ବା ଶାଖାଟା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ବଢ଼ି ବଢ଼ି ଯେମିତି ଉପରକୁ ଯାଇଥାଏ, ସେହିପରି ଚେରଟା କ'ଣ ପଟେ ତଳକୁ ଯାଇଥାଏ। ତାହେଲେ ଏଇଟାକୁ ଜଣ କାଣ୍ଡଟା ଉପର ପଟକୁ ଯାଇଥାଏ, ତେଣୁ ୟାକୁ ଆମେ କ'ଣ ବୋଲି କହୁଛେ? ଏଇଟା ହେଉଛି ଗୋଟେ ଉଦ୍ଭିଦର ଲକ୍ଷଣ। କି ଲକ୍ଷଣ? ଆଲୋକାନୁବର୍ତ୍ତନ। କାଣ୍ଡଟା ଆଲୋକ ଆଡ଼କୁ ଯାଇଥାଏ, ତେଣୁ ୟାକୁ କୁହାଯିବ ଅନୁକୂଳ ଆଲୋକାନୁବର୍ତ୍ତନ। ଚେରଟା ଆଲୋକ ଯେଉଁପଟେ, ସୂର୍ଯ୍ୟଟା କୁଆଡ଼େ ଅଛି? ଉପର ପଟେ ଥାଏ ନା କେଉଁଠି ଥାଏ? ଉପର ପଟେ ଥାଏ। ତାହେଲେ ସେ ସୂର୍ଯ୍ୟର ଆଲୋକ ଆଡ଼କୁ ମାଡ଼ି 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 ଯାଇଥାଏ। କିଏ? କାଣ୍ଡଟା। ତେଣୁ ତାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ, ଆଲୋକ ଆଡ଼କୁ ଗତି, ଆଲୋକାନୁବର୍ତ୍ତନ। ଚେରଟା କ'ଣ? ଆଲୋକର ବିପରୀତ ଆଡ଼କୁ ଯାଇଥାଏ, ତେଣୁ ତାକୁ କୁହାଯାଏ ପ୍ରତିକୂଳ ଆଲୋକାନୁବର୍ତ୍ତନ। ମନେ ରଖିବ। ଜ୍ୟାନୁବର୍ତ୍ତନ କ'ଣ? ଯାହା ମାନେ ତୁମେ ଜାଣିଛ, ପୃଥିବୀ ଅର୍ଥାତ୍ ପୃଥିବୀ ପୃଷ୍ଠର ଭିତର ଆଡ଼କୁ ଯିଏ ଯିବ, ତାହେଲେ ସିଏ ହେଉଛି ଅନୁକୂଳ। ତେଣୁ ଚେର ଆଉ ମୂଳ ଯାଏ, ତେଣୁ ତାକୁ କୁହାଯାଏ ଜାନୁବର୍ତ୍ତନ। ତାହେଲେ ପୃଥିବୀର ମୂଳରୁ ବିପରୀତକୁ କିଏ ଯାଏ? ବିପରୀତ ହେଲା ମାନେ କ'ଣ? ତାକୁ ପ୍ରତିକୂଳ କୁହାଯିବ। ତେଣୁ କାଣ୍ଡଟା ହେଉଛି ପ୍ରତିକୂଳ ଜାନୁବର୍ତ୍ତନ ଦେଖାଯାଏ କାଣ୍ଡ କ୍ଷେତ୍ରରେ। ସେହିପରି ଆଉ ଗୋଟେ ଗତି ହେଉଛି କ'ଣ? ଅନ୍ତର୍କୁଞ୍ଜନ ଗତି। ତାହେଲେ ଏଇ ଉଦ୍ଭିଦରେ ଯେଉଁ ଗତି ଦେଖାଯାଏ, ଇଏ ହେଉଛି କ'ଣ? କେତେ ପ୍ରକାର ହେଲା ନା ଗୋଟେ ହେଉଛି ଆଲୋକାନୁବର୍ତ୍ତନ, ଗୋଟେ ହେଉଛି ଜାନୁବର୍ତ୍ତନ, ଗୋଟେ ହେଉଛି ଅନ୍ତର୍କୁଞ୍ଜନ, ଆଉ ଗୋଟେ ହେଉଛି ଷ୍ଟୋମାଟାର ଗତି ଏମିତି ଦେଖାଯାଏ। ବର୍ତ୍ତମାନ ଦେଖ, ଜାନୁବର୍ତ୍ତନ ପଡ଼ିଲେ ଅନ୍ତର୍କୁଞ୍ଜନ କ'ଣ? ଅନ୍ତର୍କୁଞ୍ଜନ କହିଲେ ଶୁକୁଟି ଯିବା, ମାନେ କ'ଣ? ଏକାଠି ଲୀନ ହେଇଯିବା। କେମିତି? ଲାଜକୁଳି ଲତା ତୁମେ ଦେଖିଥିବ ବା ଟଚ୍ ମି not, ସେ ଗଛଟାକୁ ଦେଖିଥିବ। ତାକୁ ଛୁଇଁ ଦେଲା ମାନେ ସେ କ'ଣ ହୁଏ? ଝାଉଁଳି ଯାଏ ଏବଂ ଏକାଠି ହେଇଯାଏ। ତାହେଲେ ସେଇଟାକୁ କ'ଣ କୁହାଯାଏ ନା ସେଇ ପ୍ରକାର ଗତିକୁ ଲାଜକୁଳି ଲତାର ଗତି କୁହାଯାଏ ବା ଅନ୍ତର୍କୁଞ୍ଜନ ଗତି ବୋଲି କୁହାଯାଏ। ଠିକ୍ ଅଛି। ଆଉ ଗୋଟେ କ'ଣ ଷ୍ଟମାଟା ଗତି? ତୁମେ ଜାଣିଛ ଯେ ଉଦ୍ଭିଦରେ ପତ୍ରରେ ବା ସରୁ ସରୁ ଯେଉଁ ଶାଖା ପତ୍ରରେ ରହିଥାଏ। ପତ୍ର ମନେ କରାଯାଉ ମୁଁ ଗୋଟେ ଏଇଟା କ'ଣ ନେଲି, ଗୋଟେ ପତ୍ରଟିଏ ନେଲି। ଠିକ୍ ଅଛି। ତାହେଲେ ଏଇଥିରେ କ'ଣ ରହିଥାଏ? ଏଇଥିରେ ନା ଗୋଟେ ଆଖି ପରିକା ଅତି କ୍ଷୁଦ୍ର ଛୋଟ ଛୋଟ, ଆମ ଚର୍ମର ଯେମିତି କଣା ଥାଏ, ଏଠି ଆଖି ପରିକା ଏଠି କ'ଣ ଥାଏ? ମଝିରେ ଏଠି ଫଙ୍କା ସ୍ଥାନ ରହିଥାଏ। ତାହେଲେ ଏଇଠି ଏଠି କ'ଣ ହେଇଥାଏ ନା ଗୋଟେ ଟର୍ଜିଡ଼ି ବା ଅଧିକ ଟାଣ ଏଠି କ'ଣ ଥାଏ? କୋଷଟା ଥାଏ, ଭିତରେ କିନ୍ତୁ ନରମ କୋଷଟି ଥାଏ। ସେଇ ନରମ କୋଷଟି କ'ଣ ହୁଏ? ଏମିତି ଖୋଲିପାରେ ଏବଂ ଲାଗିପାରେ। ତେଣୁ ଏଇ ପ୍ରକାର ଖୋଲିବା ଲାଗିବା ଖୋଲିବା ଲାଗିବା ଦ୍ୱାରା ଏଠି କ'ଣ ହୁଏ ନା ଏଇ ଭିତରକୁ ଅକ୍ସିଜେନ୍ ଆଉ CO2 ଏମାନଙ୍କର ଯିବା ଆସିବା ହୋଇଥାଏ ବା ରେସ୍ପିରେସନ୍ ପ୍ରୋସେସ୍ଟି ସମ୍ପନ୍ନ ହୋଇଥାଏ। ଠିକ୍ ଅଛି। କାହା ଦ୍ୱାରା? ଏଇ ଷ୍ଟମାଟା ଦେଇକି। ତୁମେ ଏଟାକୁ ଆଗରୁ ପଢ଼ିଛ। ତେଣୁ ଏଠି ଷ୍ଟମାଟା ମଧ୍ୟ ଯେମିତି ଏମିତି ଗତି କରୁଛି ବା ଖୋଲୁଛି ଲାଗୁଛି, ଓପନ୍ କ୍ଲୋଜ୍ ଓପନ୍ କ୍ଲୋଜ୍ ହେଉଛି, ତେଣୁ ଏଇ ଗତିଟାକୁ କୁହାଯାଏ ଷ୍ଟମାଟାର ଗତି ବୋଲି କୁହାଯାଏ। ବୁଝିହେଲା? ତେଣୁ ଷ୍ଟମାଟା ଖୋଲିବା ବନ୍ଦ ହେବା, ଏଇଟାକୁ କୁହାଯାଏ ଷ୍ଟମାଟାର ଗତି। ବର୍ତ୍ତମାନ ଏଠି ଗୋଟେ ଚିତ୍ର ଅଛି, ଦେଖ। ଚିତ୍ର ଗୋଟେ ଝରକା ଅଛି, ଦେଖିପାରୁଛ? ଆଚ୍ଛା, ଦେଖିପାଇଲ। ବର୍ତ୍ତମାନ ଏଠି ଆଉ ଗୋଟେ ଏଠି କ'ଣ ଦେଖ, ଏଇଟା ତୁମର ଗୋଟେ କ'ଣ ଅଛି, ଏମିତି ଏକ ଜାଗା ଯେଉଁଠିକି କ'ଣ ତିନି ପାର୍ଶ୍ୱ ବନ୍ଦ ଅଛି, ଗୋଟିଏ ପାର୍ଶ୍ୱ ଖୋଲା ଅଛି। ହେଲା, ସେ କାଗଜର ପଟି ନେଇପାର, ଗୋଟେ ବାକ୍ସ ଭାବ, ଏବଂ ଏମିତି ଅଛି ଯେ କ'ଣ ହେଉଛି, କୌଣସି ପଟୁ ଆଲୋକ ପଶି ପାରିବନି, କେବଳ ଗୋଟେ ପଟୁ ଆଲୋକ ପଶୁଛି। କେଉଁ ପଟୁ? ଏଇ ଝରକା ପଟୁ ଆଲୋକ ପ୍ରବେଶ କରୁଛି। ଇଏ ଗୋଟେ କ'ଣ କନିକାଲ ଫ୍ଲାକ୍ସ। ମୁଁ ଗୋଟେ କନିକାଲ ଫ୍ଲାକ୍ସ ନେଇଛି, ହେଲା, ଆଗରୁ ବି ନେଇଥିଲି, ଏଇଟା ଭାବିନିଅ ମୁଁ ଆଗରୁ ନେଇଥିଲି। ଏବଂ ଭିତରେ କ'ଣ ଦେଇଛି? ସେ ଭିତରେ ମୁଁ ବିନ୍ ମଞ୍ଜି ଦେଇଥିଲି ବା ଶିମ୍ବ ମଞ୍ଜି ଦେଇଥିଲି। ଠିକ୍ ଅଛି। ଏବଂ ଆବଶ୍ୟକ ମୁତାବକ ତାକୁ ପାଣି ଫାଣି ଇତ୍ୟାଦି ସବୁ ଦେଲା ପରେ ଧୀରେ ଧୀରେ କ'ଣ ଅଛି, ବାକ୍ସଟାକୁ ଗୋଟେ ପଟ ଖୋଲା ରଖିକି ଝରକା ମଧ୍ୟ ଖୋଲି ରଖିଦେଇଥିଲେ। ଠିକ୍ ଅଛି। ତାହେଲେ ଦେଖିଲି କିଛି ଦିନ ପରେ ସେଇଟା କ'ଣ ହେଲା, ଯେଉଁପଟେ ଝରକା ପଟୁ ଲାଇଟ୍ ଆସୁଥିଲା, ତାହେଲେ ଏଇଠି କ'ଣ ହେଇଛି, ଗଜା ମାରିକି ଧୀରେ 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 ସେ ଗଜା କୁଆଡ଼କୁ ମୁହେଇଛି ନା ଆଲୋକ ଯୁଆଡ଼େ ଆସୁଥିଲା ସିଆଡ଼େ ମୁହେଇଛି। ତୁମେ ଏମିତି ଘରେ କରି ଦେଖିବ, ଠିକ୍ ଅଛି, ଆଉ ଜାଣିବ ଯେ ସେପଟକୁ ଆଲୋକ ଆଡ଼କୁ ମୁହଁଉଛି କି ନାହିଁ। ବର୍ତ୍ତମାନ ଦେଖ, ଏଇଠୁ ସିଧା ଉଠିଲା, ଏଇ ଜାଗାରେ କ'ଣ ହେଇଛି? ବାଙ୍କି ଯାଇଛି। ଅର୍ଥାତ୍ ଏଇ ଜାଗାରେ ହରମୋନ୍ କ୍ଷରିତ ହେଲା ଏବଂ ତାପରେ ସେ କ'ଣ ହେଲା ନା ଉପରକୁ ଗତି କଲା ଏବଂ ଯୁଆଡ଼େ ଆଲୋକ ପଡ଼ିଲା ବା ଷ୍ଟିମୁଲସ୍, ଗୋଟେ ଉଦ୍ଦୀପନା ସୃଷ୍ଟି ହେଲା। ତାହେଲେ ଜଳ, ଆଲୋକ, ମାଧ୍ୟାକର୍ଷଣ ବଳ ଏଗୁଡ଼ାକ ଗୋଟେ ଗୋଟେ ଷ୍ଟିମୁଲସ୍ ବା କ'ଣ ଉଦ୍ଦୀପନା। ସିଏ କ'ଣ କଲା? ଆଲୋକ ପାଇଲା। ଯେମିତି ଏଠି କ'ଣ କୁହାଯାଇଥିଲା, ଷ୍ଟମାଟା ଏଠି ଆଲୋକ ପାଇଲା। ଆଲୋକ ପାଇଲେ ସିଏ କ'ଣ ହେଉଛି? ଖୋଲୁଛି, ବନ୍ଦ ହେଉଛି। ଠିକ୍ ଅଛି। ଯେତେବେଳେ ଆଲୋକ ପାଉନି ପୁଣି ବନ୍ଦ ହେଇଯାଉଛି। ତ ଏମିତି ଖୋଲ ଓପନ୍ କ୍ଲୋଜ୍ ହେଉଛି ଆଲୋକ ଯୋଗୁଁ। ତ ଏଇଠି ସେମିତି ସେ ଆଲୋକ ପାଇକି ଧୀରେ ଧୀରେ କୁଆଡ଼କୁ ଗଲା? ଆଲୋକ ଆଡ଼କୁ ମୁହେଇଲା ହରମୋନ୍ କ୍ଷରଣ ହେଇକି। ତ ଏଇଟା ହେଉଛି ଆଲୋକ ଆଡ଼କୁ ଗତି କରୁଛି, ତେଣୁ ୟାକୁ କୁହାଗଲା ଆଲୋକାନୁବର୍ତ୍ତନ ବୋଲି ୟାକୁ କୁହାଗଲା। ସେହିପରି ତୁମର ବହିରେ ଗୋଟିଏ କ'ଣ ଅଛି? ପରୀକ୍ଷଣ ଅଛି, ପରୀକ୍ଷଣ 2, ତାକୁ ବି ଟିକେ ଦେଖିଦେବ। ସେଠି ମଧ୍ୟ ଏଇ ପରୀକ୍ଷା ଗୋଟିଏ ଏକ ପରୀକ୍ଷଣ ଅଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ତାହେଲେ ତୁମେ ଜାଣିଥିବ ଆମର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ବା ଅବିଚ୍ଛେଦ୍ୟ ଅଙ୍ଗ ବା ଯାହା ବିନା ଆମେ ରହିପାରିବାନି କି ବଞ୍ଚିପାରିବାନି, ସେ ହେଉଛି ମସ୍ତିଷ୍କ। ତାହେଲେ ତୁମେ ଏଇନା ଶୁଣୁଛ କି ଦେଖୁଛ, ତାହେଲେ କାହା ଉପରେ ଡିପେଣ୍ଡ? ମସ୍ତିଷ୍କ। ଯଦି ମସ୍ତିଷ୍କ କୁହନ୍ତା ନା ନା ଏଇ କ୍ଲାସ୍ ଏଇନା କରିହେବନି, ଦେଖିହେବନି, ତାହେଲେ ଦେଖୁଥାନ୍ତ କି ନା? ତେଣୁ ତାହେଲେ ସମସ୍ତ କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରୁଛି? ଏଇ ମସ୍ତିଷ୍କ ନିୟନ୍ତ୍ରଣ କରିଥାଏ। ତାହେଲେ କାହା କାହା ସାହାଯ୍ୟରେ ନିୟନ୍ତ୍ରଣ କରିଥାଏ ଦେଖିବା। ଯେମିତିକି ମନେ କରାଯାଉ ଏଇ ନିୟନ୍ତ୍ରଣ ସମନ୍ୱୟ କଥାରୁ ଆମେ ମନେ କରାଯାଉ ଏଇନେ ବହୁତ ଭଲ ସୁଗନ୍ଧ ହେଲା, ନାକ ଏମିତି କରୁଛେ ଏବଂ କହୁଛେ କି ସୁନ୍ଦର ବାସ୍ନା। ଠିକ୍ ଅଛି। ତାହେଲେ ଏଇଟା ଆମେ କାହା ଦ୍ୱାରା ଶୁଙ୍ଘିଲେ ନା ଆମେ ନାକ ଦ୍ୱାରା ଶୁଙ୍ଘିଲେ। ତାହେଲେ ଏଇଠି କ'ଣ ହେଉଛି ନା ନାସାପଥ ଦେଇ ଯେତେବେଳେ ଆମେ ଶୁଙ୍ଘୁଛେ ବା ଆଘ୍ରାଣ କରୁଛେ, ଗୋଟେ କ'ଣ ହେଉଛି, ଗୋଟେ ସ୍ମେଲଟାକୁ
ମସ୍ତିଷ୍କ କ'ଣ କରୁଛି? ସେ ବାସ୍ନାଟାକୁ ଫିଲ୍ କରୁଛି।
ତାହେଲେ ଦେଖ, ଏ କ'ଣ ହେଉଛି ନା ସ୍ନାୟୁ। ତାହେଲେ ଏଇ ମଣିଷର ଯେତେବେଳେ କ'ଣ ହେଉଛି ନା ମସ୍ତିଷ୍କଟା କେମିତି ସୃଷ୍ଟି ହେଉଛି ନା ଭ୍ରୂଣ ଅବସ୍ଥା, ଅର୍ଥାତ୍ କେତେବେଳେ ନା ଯେତେବେଳେ ଜାଇଗୋଟ୍ ସୃଷ୍ଟି ହେଉଛି। ତୁମେ ଜାଣିଛ ନା ଯୁଗ୍ମକ ଦୁଇଟା କ'ଣ ମିଶିକରି ଗୋଟେ କ'ଣ ହେଉଛି, ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିକରି ଗୋଟେ କ'ଣ ସୃଷ୍ଟି ହୁଏ? ଜାଇଗୋଟ୍ ସୃଷ୍ଟି ହୁଏ ବା ଯୁଗ୍ମଜ ସୃଷ୍ଟି ହୁଏ। ତାହେଲେ ଏଇଠି ଯେଉଁ ଯୁଗ୍ମଜଟା ସୃଷ୍ଟି ହେଲା, ଯୁଗ୍ମଜ କ'ଣ ହେଲା, ଧୀରେ ଧୀରେ ବିକାଶ ହେଇକି ବିକାଶ ହେଇକରି ସେ କ'ଣ ହେଉଛି? ଧୀରେ ଧୀରେ ହାତ, ଗୋଡ଼, ନାକ ଇତ୍ୟାଦି ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେବ। ତ ଯେତେବେଳେ ସେମିତି ସୃଷ୍ଟି ହେଉଛି, ତାହେଲେ ପ୍ରଥମେ ଏଇଟା ମନେ କରାଯାଉ, ଏ ଯେଉଁ ମୁଁ ହାଡ଼ ଗୁଡ଼ାକ ଏଠି ନେଲି ମଝିରେ, ତାହେଲେ ଇଏ କ'ଣ? ମେରୁଦଣ୍ଡ ହାଡ଼। ତାପରେ ଏଠୁ ଧୀରେ ଧୀରେ କ'ଣ ହେଉଛି? ଏଇଠି ଶେଷରେ ଏଠି କ'ଣ ହୁଏ ନା, ଏସବୁ ଗଠନ ହେଇସାରିଲା ପରେ ଏଠି ଗୋଟେ ସ୍ଫୀତ ହେଇ ବା ବଙ୍କା ହେଇକି କ'ଣ ହୁଏ ନା, ଗୋଟେ ପ୍ରଥମେ ନଳିକା, ସ୍ନାୟୁତନ୍ତ୍ରର ଏକ ନଳିକା ସୃଷ୍ଟି ହୁଏ। ସେ ନଳିକାଟା କ'ଣ ହୁଏ? ତାହେଲେ ଏହିପରି ଭାବରେ ଗୋଟେ କ'ଣ ସୃଷ୍ଟି ହୁଏ? ନଳିକାଟିଏ ସୃଷ୍ଟି ହୁଏ। ସେ ନଳିକାଟି କ'ଣ ହୁଏ? ସ୍ଫୀତ ବା ବଙ୍କେଇ ହେଇକରି ଏମିତି କ'ଣ ହେଇଯାଏ? ଗୋଟେ ଗୋଲାକାର ଆକୃତିର ସୃଷ୍ଟି ହେବ ଏବଂ ଗୋଟିଏ ପାର୍ଶ୍ୱଟି ଯାଇକି ସେ ଭିତରକୁ ପଶିଯାଏ। ଠିକ୍ ଅଛି। ବର୍ତ୍ତମାନ ଏଇଠି ଏଇଟା କ'ଣ ସୃଷ୍ଟି ହେଲା? ଗୋଟେ ଗୋଲାକାର ସୃଷ୍ଟି ହେଲା। ଏବଂ ଏଇଟା ହେଉଛି, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଆମର ମସ୍ତିଷ୍କ। ଇଏ କ'ଣ ସୃଷ୍ଟି ହେଲା ଏଠି? ଏଠି ଆମର ମସ୍ତିଷ୍କ ଏଇଠି ସୃଷ୍ଟି ହେଲା। ଠିକ୍ ଅଛି। ତାହେଲେ ଏଇ ମସ୍ତିଷ୍କ ଯେତେବେଳେ ସୃଷ୍ଟି ହେଲା, ଏଠି ଭ୍ରୂଣ ଅବସ୍ଥାରୁ କ'ଣ ହେଲା? ଧୀରେ ଧୀରେ ତିନିଟା ପାର୍ଟରେ ବିଭକ୍ତ ହୁଏ। କ'ଣ କ'ଣ? ଗୋଟେକୁ କୁହାଗଲା ଆମର କ'ଣ? ଅଗ୍ର ମସ୍ତିଷ୍କ। ଇଏ କ'ଣ ହେବ? ଗୋଟେ ଅଗ୍ର ମସ୍ତିଷ୍କ ବା ଫୋର୍ ବ୍ରେନ୍। ତାପରେ ଏଇଠି ମଝିରେ କ'ଣ ହେବ? ଏଠି ଇଏ ହେଉଛି ମଧ୍ୟ ମସ୍ତିଷ୍କ। ତାହେଲେ ଅଗ୍ର ଗୋଟେ, ମଧ୍ୟ ଗୋଟେ ଏବଂ ପରିଶେଷରେ ଯେଉଁଟା ପୁରା ଶେଷରେ ରହିବ, ସିଏ ହେଉଛି କ'ଣ? ତାକୁ କୁହାଯାଏ କ'ଣ? ପଶ୍ଚ ମସ୍ତିଷ୍କ ବୋଲି କୁହାଯାଏ। ତାହେଲେ ଏମିତି ତିନି ଭାଗରେ ବିଭକ୍ତ ହେଇଥାଏ। ତ ବର୍ତ୍ତମାନ ଦେଖିବା, ଏଇଠି ଯେତେବେଳେ ବିଭକ୍ତ ହେଉଛି, ଦେଖ ଏଇଠି, ତାହେଲେ ଏଇଠି ଉପରେ ୟାକୁ କ'ଣ କରୁଛି? ଏକ ଆବରଣ ତାକୁ ସବୁବେଳେ ଘୋଡ଼େଇକି ରଖିଥାଏ। ଏ ଆବରଣକୁ ଖପୁରୀ ବୋଲି କହୁଛେ ବା। ତେଣୁ ଇଏ ହେଉଛି ବହୁତ ସୂକ୍ଷ୍ମ ଜିନିଷ, ସେଥିପାଇଁ ୟାକୁ କିଏ କରେ ନା, ଏକ ଆବରଣ ଘୋଡ଼େଇ ହେଇକି ରହିଥାଏ ଗୋଟେ ଶକ୍ତ ଖପୁରୀ ଭିତରେ ବା ସ୍କଲ୍ ଭିତରେ। ଆମର ଏଠି କ'ଣ ରହିଥାଏ? ରହିଥାଏ କ'ଣଟା ନା ମସ୍ତିଷ୍କଟି ରହିଥାଏ। ବର୍ତ୍ତମାନ ଦେଖ, ମସ୍ତିଷ୍କ ଏଠି ଗୋଟେ ସାଇଡ଼ର ଚିତ୍ର ଦିଆହେଇଛି। ବର୍ତ୍ତମାନ ଏଇଠି ଇଏ ହେଉଛି ପ୍ରମସ୍ତିଷ୍କ, ଅର୍ଥାତ୍ ଯେଉଁଟା ବେଶୀ ବଡ଼ ଅଂଶଟା ତାକୁ ପ୍ରମସ୍ତିଷ୍କ କୁହାଯାଏ। ଏବଂ ମସ୍ତିଷ୍କ ଭିତରେ କ'ଣ ଅଛି ନା କିଛିଟା ଫାଙ୍କା ସ୍ଥାନ ରହିଥାଏ। ତାହେଲେ ଅର୍ଥାତ୍ ଏଇଠି ଯେଉଁ ଫାଙ୍କା ସ୍ଥାନ କୁହାଯାଏ, ତାକୁ କୁହାଯାଏ ମସ୍ତିଷ୍କର ନୀଳୟ ବୋଲି କୁହାଯାଏ। ତାପରେ ତାରୁ ଟିକେ ତଳକୁ ରହିଲା ମଧ୍ୟ ମସ୍ତିଷ୍କ, ତା ତଳେ ରହିଲା ଅନୁମସ୍ତିଷ୍କ, ଏଇ ପାର୍ଟଟା ସ୍ପେଶାଲି। ତାପରେ ଲାଷ୍ଟ ରହିଲା ପଶ୍ଚ ମସ୍ତିଷ୍କ। ଏସବୁ ବିଷୟରେ ବର୍ତ୍ତମାନ ପଢ଼ିବା। ଦେଖ, ଅଗ୍ର ମସ୍ତିଷ୍କଟା ହେଉଛି ଘ୍ରାଣ ପ୍ରଣାଳୀ, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କକୁ ନେଇକି ଗଠିତ। ଏଇ ଚିତ୍ରକୁ ଦେଖ ନା, ଏଇଠି ଦେଖ, ଇଏ ହେଉଛି ଏଇ ଏତିକିଟା ମନେ କର, ଇଏ ହେଲା ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କର ଇଏ ହେଉଛି ଅଗ୍ରଭାଗ, ମଧ୍ୟଭାଗ, ତାପରେ ତାଇ ଅଗ୍ର ମସ୍ତିଷ୍କର ଗୋଟେ ପଶ୍ଚ ଭାଗ ରହୁଛି। ତାପରେ ମଧ୍ୟ ମସ୍ତିଷ୍କ ମନେ ରଖିବ, ଇଏ ହେଉଛି ପିଣ୍ଡ ଚତୁଷ୍କ ବା ଚାରିଟି ପିଣ୍ଡକୁ ନେଇକି ଗଠିତ। ଏବଂ ପଶ୍ଚ ମସ୍ତିଷ୍କ ହେଉଛି ଅନୁମସ୍ତିଷ୍କ ସୁଷୁମ୍ନା ଶୀର୍ଷକକୁ ନେଇକି ଗଠିତ। ତୁମର ନୂତନ ବହିରେ ସୁଷୁମ୍ନା ଶୀର୍ଷକକୁ ଏଇଠି ଲେଖିଦେଇଥିବ, କିନ୍ତୁ ସୁଷୁମ୍ନା ଶୀର୍ଷକ ବା ସୁଷୁମ୍ନା ଶୀର୍ଷକ ଏଇଟା ହେଉଛି କେଉଁଠି ଅଛି? ପଶ୍ଚ ମସ୍ତିଷ୍କରେ ଅଛି। ବର୍ତ୍ତମାନ ଏଇ ଯେଉଁ ମସ୍ତିଷ୍କ ଯେଉଁ ଟୋଟାଲ ରହିଲା, ଏଠି ଯେଉଁ ଟୋଟାଲ କାହା କଣ୍ଟ୍ରୋଲ ରହୁଛନ୍ତି ନା ଗୋଟେ ସ୍ନାୟୁତନ୍ତ୍ରରେ ବା ନର୍ଭସ୍ ସିଷ୍ଟମର କଣ୍ଟ୍ରୋଲରେ ରହୁଛନ୍ତି। ତାହେଲେ ଏଇ ଯେଉଁ ନର୍ଭସ୍ ସିଷ୍ଟମ ଯେଉଁ କଣ୍ଟ୍ରୋଲ ରହୁଛି, ଏ ତିନିଟା ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଉଛି ସେଣ୍ଟ୍ରାଲ ବା କେନ୍ଦ୍ରୀୟ, ଆଉ ଗୋଟେ ହେଉଛି କ'ଣ? ପ୍ରାନ୍ତୀୟ ବା ପେରିଫେରାଲ, ଆଉ ଗୋଟେ ହେଉଛି ସ୍ୱୟଂକ୍ରିୟ ବା ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍। ଠିକ୍ ଅଛି। ତାହେଲେ ବର୍ତ୍ତମାନ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କାହାକୁ କାହାକୁ ନେଇକି ଗଠିତ? ମନେ ରଖିବ, କେନ୍ଦ୍ରୀୟଟା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ। ତାପରେ ଆଉ କ'ଣ ନା ମସ୍ତିଷ୍କରୁ କି ବାହାରେ? କରୋଟି ସ୍ନାୟୁ ବାହାରେ, ଆଉ ସୁଷୁମ୍ନା କାଣ୍ଡରୁ ବାହାରିଥାଏ ସୁଷୁମ୍ନା ସ୍ନାୟୁ। ତାହେଲେ କେନ୍ଦ୍ରୀୟ ହେଲା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ବର୍ତ୍ତମାନ ମସ୍ତିଷ୍କରୁ କ'ଣ ବାହାରିଲା ନା ଏଠୁ ବାହାରିଲା, ମସ୍ତିଷ୍କରୁ ବାହାରିଛି କ'ଣ ନା କରୋଟି ସ୍ନାୟୁ। କି ବାହାରିଛି? କରୋଟି ସ୍ନାୟୁ। ଆଉ କିଏ? ସୁଷୁମ୍ନା କାଣ୍ଡରୁ ବାହାରିଛି କ'ଣ ବା ସୁଷୁମ୍ନା କ'ଣ ନା ସ୍ନାୟୁ। ତାହେଲେ ମସ୍ତିଷ୍କରୁ ବାହାରିଲା କରୋଟି ସ୍ନାୟୁ, ସୁଷୁମ୍ନା କାଣ୍ଡରୁ ବାହାରିଲା ସୁଷୁମ୍ନା ସ୍ନାୟୁ, ତାଙ୍କୁ ନେଇକରି ହେଇଛି କ'ଣ? ପ୍ରାନ୍ତୀୟ ନର୍ଭସ୍ ସିଷ୍ଟମ୍ ବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ହେଇଛି। ତାପରେ ସ୍ୱୟଂକ୍ରିୟ କ'ଣ ନା ସମସ୍ତ, ଇଏ ହେଉଛି ସମସ୍ତ ଅନୈଚ୍ଛିକ କ୍ରିୟା। ଅନୈଚ୍ଛିକ ମାନେ କ'ଣ ନା ଯେଉଁଟା ଇଚ୍ଛା ବିହୀନ କ୍ରିୟା, ଯେମିତି ତୁମର କ'ଣ ହେଉଛି, ହୃତ୍ସ୍ପନ୍ଦନ ହେଉଛି ବା ହୃତ୍ପିଣ୍ଡ ଛାତି ଧକ ଧକ କରୁଛି, ଏମିତି କହିପାରିବ ନାହିଁ ଯେ ଦିନରେ ହେ, ରାତିରେ ହେ, ଧକ୍ ଧକ୍ ହେ, ନହେଲେ ନାହିଁ, ସେମିତି ହେବ ନାହିଁ। ସେ କ'ଣ ହୁଏ? ଦିନ ରାତି 24 ଘଣ୍ଟା ଧକ୍ ଧକ୍ ହେଇଥାଏ। ନିଶ୍ୱାସ ପ୍ରଶ୍ୱାସ ମନ ହେଲେ ବନ୍ଦ କରିଦେବ, ମନ ହେଲେ ଚାଲିବ, ସେମିତି ହୁଏ ନାହିଁ। ସେ ହେଉଛି କ'ଣ ଅଟୋମେଟିକ୍। ସେ କ'ଣ ହେଇଥାଏ? ଚାଲିଥିବ, ଚାଲିଥାଏ। କାହାରି ଆଦେଶ ବା ପରମିସନ୍ ସିଏ ଲୋଡ଼େ ନାହିଁ। ତାହେଲେ ଏଇଟା କାହା ଦ୍ୱାରା ହେଇଥାଏ? ସେଇଟା ହେଉଛି ଯେଉଁ ନର୍ଭସ୍ ସିଷ୍ଟମ୍, ସେ ହେଉଛି କ'ଣ ଅଟୋମେଟିକ୍ ବା ସ୍ୱୟଂକ୍ରିୟ। ଠିକ୍ ଅଛି। ତ ପ୍ରଥମେ ତ ଏସବୁ ଯିବା ପୂର୍ବରୁ ପ୍ରଥମେ ପଢ଼ିବା ମସ୍ତିଷ୍କ ବିଷୟରେ ପଢ଼ିବା। ପ୍ରଥମେ ଏଠି ମସ୍ତିଷ୍କଟାକୁ ଦେଖ। ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ଖପୁରୀ ଭିତରେ ଅଛି। କିଏ? ଏଇ ମସ୍ତିଷ୍କଟା ଗୋଟେ ଖପୁରୀ ଭିତରେ ରହିଥାଏ, ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ଭାବେ ରହିଥାଏ। ଏବଂ କ'ଣ ହେଇଥାଏ ନା ଏଇଠି ଯେଉଁ ମସ୍ତିଷ୍କ ଏଠି ରହୁଛି, ମଝିରେ ଯେଉଁ ଫାଙ୍କା ସ୍ଥାନ ରୁହେ ତାକୁ ନିଳୟ ବୋଲି କୁହାଗଲା। ଏବଂ ତା ଉପରେ ଗୋଟେ କ'ଣ ରହୁଛି ନା ଆବରଣ ରହୁଛି। ସେ ଆବରଣଟାକୁ, ଏଠି ଯେଉଁ ଉପରେ ଆବରଣ ରହୁଛି ତାକୁ କ'ଣ ରହୁଛି, ତାକୁ ବା ମେନିଞ୍ଜସ୍ ବୋଲି ତାହାକୁ କୁହାଯାଉଛି। ବର୍ତ୍ତମାନ ଏଇ ମେନିଞ୍ଜସରେ ଏବଂ ଏଇ ଫାଙ୍କା ସ୍ଥାନରେ ତାହେଲେ ଏଠି କ'ଣ ଅଛି ନା ଏକ ପ୍ରକାର ତରଳ ରସ ରହିଛି। ଏଗୁଡ଼ାକରେ ଗୋଟେ ତରଳ ରସ ରହିଛି। ସେଇ ତରଳ ରସଟାକୁ କ'ଣ କୁହାଯାଏ? ସେରିବ୍ରୋସ୍ପାଇନାଲ ଦ୍ରବ ବା ମସ୍ତିଷ୍କ ମେରୁ ରସ ବୋଲି କୁହାଯାଏ। ତାହେଲେ ଏଇଠି ଯେଉଁ ଫାଙ୍କା ରହିଥାଏ ଏବଂ ତରଳ ରସଟି ରହିଥାଏ, କାହିଁକି ଏଠି ଫାଙ୍କା ରହିଥାଏ ଏବଂ ଏଇଟା ରହିବା ଦ୍ୱାରା କି ହୁଏ? ତୁମେମାନେ ଜାଣିଛ ଯେ ବାୟୁମଣ୍ଡଳୀୟ ଚାପ ଏତେ ବେଶୀ ଯେ ସେ ଦୁଇଟି ହାତୀ ତୁମକୁ ମାଡ଼ିଲେ ଯେତିକି ପ୍ରେସର ପଡ଼ିବ, ସେତିକି ପରିମଣ୍ଡଳୀୟ ଚାପ ଗୋଟେ ମସ୍ତିଷ୍କ ବା ଗୋଟେ ମୁଣ୍ଡ ଭିତରେ ଚାପଟି ଆମର ପଡ଼ିଥାଏ। କିନ୍ତୁ ତାକୁ ବି ସେ ସହ୍ୟ କରିପାରିଥାଏ କିପରି? ଏଇ ଫାଙ୍କା ସ୍ଥାନ ଥିବା ଯୋଗୁଁ ଆଉ ମସ୍ତିଷ୍କ ସେଠି ମେରୁରସ ଥିବା ଯୋଗୁଁ। ତାପରେ ଏହାର ଓଜନ କାହାର? ଏଇ ଆମର ମସ୍ତିଷ୍କର ସେ ଓଜନ କେତେ ହେଇଥାଏ? 400ରୁ 1500 ଗ୍ରାମ ବା 400 ଗ୍ରାମରୁ 1500 ଗ୍ରାମ ହେଇଥାଏ ବା 1.5 କେଜି ବା 1.5 କେଜି ପର୍ଯ୍ୟନ୍ତ ହେଇଥାଏ। 400 କାହାର? ଯାଏ ନବଜାତ ଶିଶୁ ହେଇଥିବ ତାର ଓଜନ ଥିବ କ'ଣ ମସ୍ତିଷ୍କର 400 ଏବଂ ଯିଏ ବୟପ୍ରାପ୍ତ ବା ବୟସ୍କ ଥିବ, ଆଡଲ୍ଟ ପର୍ସନ୍, ତାଙ୍କର ଥିବ କେତେ? 1500 ଗ୍ରାମ। ତାହେଲେ ଦେଖିବ ତୁମେ ବେଳେବେଳେ ଏମିତି ତୁମେ ଫେସ୍ କରୁଥିବ, ଏକ୍ଜାମ୍କୁ ଯେତେବେଳେ ଯାଉଛ ତୁମେ ବହୁତ ପୁରା ଫୁଲ୍ ପ୍ରିପେୟାର ହେଇକି ଯାଉଥିବ, ଏଇଟା ଶିଖିଯାଇଛି, ସେୟା ଶିଖିଯାଇଛି, ଠିକ୍ ଅଛି। କିନ୍ତୁ ଯେତେବେଳେ ଏକ୍ଜାମ୍ ହଲ୍ରେ ପଶୁଛ, କ୍ୱେଶ୍ଚନ୍ ଆସିବା ପୂର୍ବରୁ ମନରେ ଚାଲେ ଯେ ଏଇଟା ସେଇଟା ଆସିଥିବ କି, ଏଇଟା ଆସିଥିବ କି, ସେଇଟା ପାରିବି ନ ପାରିବି, କେତେ ପରସେଣ୍ଟ ରଖିବି। ତ ଏଇସବୁ କ'ଣ ହୁଏ, ଯେତେବେଳେ ତୁମ ଭାବନା ଅଧିକ ହୁଏ ସେତେବେଳେ କ'ଣ ହୁଏ, ଯେତେବେଳେ କ୍ୱେଶ୍ଚନ୍ ପେପର୍ ପାଅ ସେତେବେଳକୁ ବହୁତ କିଛି ଭୁଲିଯାଉ। ଆରେ ଏଇଟା ତ ମୁଁ ଶିଖିକି ଆସିଥିଲି, ମନେ ପଡ଼ୁନି, ମନେ ପଡ଼ୁନି, ତାପରେ କି ହେବ, ଆଉ ଟିକେ ମନେ ପଡ଼ନ୍ତା କି। କିନ୍ତୁ ଯେତେବେଳେ ଏକ୍ଜାମ୍ ହଲ୍ରୁ ତୁମେ ବାହାରି ଯାଉଛ ସେତେବେଳକୁ ସବୁ ମନେ ପଡ଼ିଯାଏ, ଓହୋ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଆ ହେବା କଥା, ମୁଁ ଏଇଆ ଲେଖିଦେଲି, କିମ୍ବା ଏଇଟା ସିମ୍ପଲ୍ଟା ମନେ ପଡ଼ୁନଥିଲା, ମନେ ପଡ଼େ। କାହିଁକି ହୁଏ ନା ମନେ ରଖିବ ସେଠି କ'ଣ ହୁଏ, ଏଇ ଯେଉଁ ମସ୍ତିଷ୍କ ଭିତରକୁ ଏଠି ଅହରହ ତାହେଲେ କ'ଣ ହେଇଥାଏ ନା ରକ୍ତ ଏଠି କ'ଣ ହେଇଥାଏ, ସଞ୍ଚାଳନ ହେଇଥାଏ। ତୁମେ ଜାଣିଛ। ତାହେଲେ ଏଇଠି କ'ଣ ଆମେ ଅନେକ ଚିନ୍ତା କରୁ, ବହୁତ ବହୁତ ଚିନ୍ତା କରୁ, ତାହେଲେ ମସ୍ତିଷ୍କ ସେଇ ହିସାବରେ ସେ କ'ଣ ରୁହେ ନା ଆକ୍ଟିଭ୍ ରୁହେ। ତାହେଲେ ଆକ୍ଟିଭ୍ ରହିବା ପାଇଁ କ'ଣ ଦରକାର ନା ବ୍ଲଡ଼ ଦରକାର। କାହିଁକି ବ୍ଲଡ଼ ଦରକାର? ବ୍ଲଡ଼ ଭିତରେ କ'ଣ ଆସେ ନା ପୋଷକ ଆସେ, ପୋଷକ ଆସେ, ଅଟୁ ଆସେ, ବୁଝିଗଲା। ପୋଷକ ଭିତରେ କ'ଣ ନା ବିଭିନ୍ନ ତୁମର କ୍ୟାଲସିୟମ୍ ହେଉ, ସୋଡ଼ିୟମ୍ ହେଉ, ଠିକ୍ ଅଛି। ତାହେଲେ ଏଗୁଡ଼ାକ କାର୍ବନ ହେଉ, ନାଇଟ୍ରୋଜେନ୍ ହେଉ, ଏଗୁଡ଼ା ବିଭିନ୍ନ ପୋଷକ ସବୁ ଆସେ। ପୋଷକ ପାଇଲା ପରେ ଯାଇକି ଆମେ ଅଧିକ ଚିନ୍ତା କରିପାରୁ ବା ମାଇଣ୍ଡ ଆମର ଫୁଲ୍ ଆକ୍ଟିଭ୍ ରୁହେ। କିନ୍ତୁ ଯେତେବେଳେ ଆମେ ଅଧିକ ବ୍ୟସ୍ତ ହେଇଯାଉ ସେତେବେଳେ କ'ଣ ହୁଏ, ସେ ବ୍ୟସ୍ତ ହେବା ହିସାବରେ ଆମର ବ୍ଲଡ଼ ସେଠି ସେତିକି ପହଞ୍ଚିପାରେ କେଉଁଠିକି, ମସ୍ତିଷ୍କକୁ। ସେଥିପାଇଁ ଆମେ କ'ଣ କରୁ, ବାକି ଜିନିଷ ବହୁତ କିଛି ଜିନିଷ ରିକଲ୍ କରିପାରୁ ନାହିଁ। ତେଣୁ ଯଦି ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ, ତେଣୁ ଏଇଠି ମସ୍ତିଷ୍କକୁ ପ୍ରତି ମିନିଟ୍କେ ତାହେଲେ କେତେ ଯାଏ ନା 750 ମିଲିଲିଟର। ତାହେଲେ ଏତିକି କ'ଣ ହେଇଥାଏ ନା ଗୋଟେ ମିନିଟ୍କୁ 750 ମିଲିଲିଟର ବ୍ଲଡ଼ ଯାଇଥାଏ ଗୋଟେ ପର୍ ମିନିଟ୍କୁ, କେଉଁଠିକି ନା ମସ୍ତିଷ୍କକୁ, ଠିକ୍ ଅଛି। ତ ୟା ପର କ୍ଲାସ୍ରେ ଆମେ ପଢ଼ିବା ମସ୍ତିଷ୍କର ଯେଉଁ ବିଭିନ୍ନ ଅଂଶ ରହିଲା, ଯେଉଁ ତିନି ଭାଗରେ ବିଭକ୍ତ କରାଗଲା, ଅଗ୍ର, ମଧ୍ୟ, ପଶ୍ଚ, ତ ତାଙ୍କ ବିଷୟରେ ପଢ଼ିବା। ତ ଆଜି ପାଇଁ ଏତିକି। ବର୍ତ୍ତମାନ ଯେତିକି ଯେତିକି ପଢ଼ା ହେଲା ତୁମେ ତାକୁ ସେଇ ହିସାବରେ ଭଲକି ପ୍ରିପେୟାର ହେବ ଏବଂ ନୋଟ୍ ବନେଇବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ।